ବନ୍ଦ ଯୋଗୁଁ ବିଭିନ୍ନ ଷ୍ଟେସନରେ ଅଟକିଛି ଟ୍ରେନ୍। ଭଦ୍ରକ ଷ୍ଟେସନରେ ଭଦ୍ରକ ବ୍ରହ୍ମପୁର ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି। କେନ୍ଦୁଝର ଷ୍ଟେସନରେ କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି। ଭୁବନେଶ୍ୱର ଷ୍ଟେସନରେ ଅଟକିଛି ଦୁଇଟି ଟ୍ରେନ୍। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏବଂ ପୁରୀ ରାଉରକେଲା ପ୍ୟାସେଞ୍ଜର ରହିବା ଫଳରେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ବ୍ରହ୍ମପୁର ଷ୍ଟେସନରେ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ଓ ଇଚ୍ଛାପୁର କଟକ ମେମୁ ଟ୍ରେନ୍ ଅଟକି ରହିଛି। ଗୁଣପୁରରେ ଗୁଣପୁର ପୁରୀ ଟ୍ରେନ୍ ଅଟକି ରହିଛି।
ସକାଳୁ କରିପାରି ନାହିଁ ଏବଂ ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ନଗରୀ ଏବଂ ପୁରୀର ବହୁତ ଗୁଡ଼ିଏ।
ତେବେ ପୁରୀରେ କିଭଳି ରହିଛି ପ୍ରଭାବ, ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପୁରୀ ଷ୍ଟେସନରେ ଉପସ୍ଥିତ ଅଛନ୍ତି ପ୍ରଦ୍ୟୁମ୍ନ। ଟ୍ରେନ୍ ଚଳାଚଳ କିଭଳି ଭାବରେ ପ୍ରଭାବିତ ହୋଇଛି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ, ପୁରୀରେ ସକାଳୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଆମେ ଦେଖୁଛେ ବର୍ତ୍ତମାନ ଶତାଧିକ କର୍ମୀ ଯେଉଁମାନେ ଆସି ରେଳ ଧାରଣା ବସିଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆମ ପଛରେ ଦେଖୁଥିବେ ଯେ କର୍ମୀମାନଙ୍କୁ ରେଳ ଧାରଣାରୁ ଉଠାଇ ଦିଆଯାଇଛି ଏବଂ ଉଠାଇ ଦିଆଯିବା ପରେ ଯେଉଁ ପୁରୀ ଗୁଣପୁର ଏକ୍ସପ୍ରେସ୍ ଥିଲା ସେଇ ଟ୍ରେନ୍ଟି ତାକୁ ଛାଡ଼ାଯାଇଛି ଏବଂ ସେଇ ଟ୍ରେନ୍ଟି ବର୍ତ୍ତମାନ ତାର ଯାତ୍ରା ଆରମ୍ଭ କରିଛି। ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି ଏବଂ ଯାହା ସୂଚନା ମିଳିଛି, ଆରପିଏଫ୍ ଇନ୍ସପେକ୍ଟର କହୁଛନ୍ତି ଯେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମିଶି ବର୍ତ୍ତମାନ ସବୁ ଧାରଣାକୁ କ୍ଲିୟର କରାଯିବ, ସବୁ ଧାରଣାରୁ ସମସ୍ତଙ୍କୁ ହଟେଇ ଦିଆଯିବ। ପୋଲିସର ସେ ବନ୍ଦୋବସ୍ତ ଆରମ୍ଭ ହୋଇଛି ଏବଂ ଆପଣ ଭାବରେ ଦେଖୁଥିବେ ଯେ ପୁରା ପୁଲିସ ଛାଉଣି ହେଇଛି ପୁରୀରେ ଏବଂ ବିଶେଷ କରି ଯେହେତୁ ପୁରୀରୁ ଅନେକ ଗୁଡ଼ିଏ ଟ୍ରେନ୍ ଯାତାୟାତ କରିଥାଏ, ତେଣୁ ପୁରୀରେ ଟ୍ରେନ୍ରେ ବନ୍ଦ ହେବା ଫଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଦେଖୁଛୁ ପୁରୀ ସିଟି ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ, ପୁରୀ ଆରପିଏଫ୍ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ବର୍ତ୍ତମାନ ମଧ୍ୟ ଗିରଫଦାରୀ ଜାରି ରହିଛି ଏବଂ ଗିରଫ କରାଯାଉଛି। ସାର୍, ଆମକୁ ଟିକେ କୁହନ୍ତୁ ଯେ ସାର୍, ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଗିରଫଦାରୀ ଜାରି ରହିଛି ପୁରୀ ଷ୍ଟେସନରେ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ କଢ଼ାଯାଉଛି ଟ୍ରେନ୍ ଧାରଣାରୁ ଏବଂ ଯେଉଁ ଆରପିଏଫ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କର ଉପସ୍ଥିତିରେ ଏବଂ ପୁରୀ ସିଟି ଡିଏସ୍ପିଙ୍କ ଉପସ୍ଥିତିରେ ଏ ପ୍ରକାରର ଯେଉଁ ଗିରଫଦାରୀ ଆରମ୍ଭ ହେଇଛି। ଏବଂ ଯେହେତୁ ପୁରୀରେ ପୂର୍ବରୁ ଅନେକ ଗୁଡ଼ିଏ ଟ୍ରେନ୍ ଯାତ୍ରା କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମ ସହିତ ମଧ୍ୟ ଶରତ ରାୟଗୁରୁ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କୁହନ୍ତୁ, ପୋଲିସ ବର୍ତ୍ତମାନ ଗିରଫଦାରୀ ଆରମ୍ଭ କରିଛି ଏବଂ ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କଲାଣି।
ଟ୍ରେନ୍ ଚଳାଚଳ ଆରମ୍ଭ କରିଛି, ପୋଲିସ ଗିରଫଦାରୀ କରୁଛି। ଏଟା ତ ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ସରକାରର ଇଏ ମଧ୍ୟ ତରିକା। ସିଏ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏଭଳି ଭାବରେ ପୋଲିସ ଜୁଲମ କରିବ, ଯେଉଁ ପୋଲିସ ଜୁଲମ କରିବା ଦ୍ୱାରା ମଧ୍ୟ ତାକୁ ଅଟକେଇବ। ତେଣୁ ଏଇଟା ନୂଆ କଥା ନୁହଁ। ଆମେ ମଧ୍ୟ ପୋଲିସ ଜୁଲମକୁ ବିରୋଧ କରିକି ଆମେ ମଧ୍ୟ ଏଠି ଆନ୍ଦୋଳନ କରୁଛୁ, ପିକେଟିଂ କରୁଛୁ ଏବଂ ଟ୍ରେନ୍ ମଧ୍ୟ ବନ୍ଦ କରିଛୁ। ଏତେ କିଛି ଅସୁବିଧା ନାହିଁ। ଆମେ ବନ୍ଦ କରିଛୁ ଏବଂ ବନ୍ଦ ସେ ବନ୍ଦ ରହିବ, କିଛି ଅସୁବିଧା
କଲା ପରେ ବର୍ତ୍ତମାନ ପୁରୀ ଗୁଣପୁର ଏକ୍ସପ୍ରେସ ଯାତ୍ରା ଆରମ୍ଭ କରିଛି ଏବଂ ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ତାର ଯାତ୍ରା ଆରମ୍ଭ କରିବା।
ପୁରୀରୁ ସେ ଛାଡ଼ିଗଲା, କିନ୍ତୁ ଆସନ୍ତା ଷ୍ଟେସନ ତ ରହିବ ନା। ସବୁ ଜାଗାରେ ତ ଆନ୍ଦୋଳନ ହେଉଛି ନା, ଆନ୍ଦୋଳନ ତ ଗୋଟେ ଜାଗାରେ ହଉନି। ତେଣୁ ଏତେ ବ୍ୟସ୍ତ କିଏ? ଏବଂ ଏ ଯେଉଁ ଯାହା ପୋଲିସ ପ୍ରତିକ୍ରିୟା ଆସୁଛି ଏବଂ ଛାଡ଼ୁଛନ୍ତି, ଏଇଟା ମଧ୍ୟ ଏକ ପ୍ରକାର ଏଇଟା ହେଉଛି ପୋଲିସ ଜୁଲମ। ଏ ଜୁଲମ ବିରୋଧରେ ଆମେ ଏକାଠି ହେବୁ।
କହି ରଖେ ସନିତା ଯେ ପୁରୀରେ ଆଜି ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ତା ସହିତ ପୁରୀର ଯେଉଁ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ବିଶେଷ କରି ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସହର, ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପୁରୀ ଆରପିଏଫ୍ ଯେଉଁ ଇନ୍ସପେକ୍ଟରଙ୍କ ସହିତ ସେମାନଙ୍କ ଆଲୋଚନା ଜାରି ରହିଛି, କାରଣ ଗୋଟିଏ ଟ୍ରେନ୍ ଯେତେବେଳେ ତାର ଯାତ୍ରା ଆରମ୍ଭ କରିଛି, ଅନ୍ୟ ଟ୍ରେନ୍ ଗୁଡ଼ିକୁ ଚଳାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି ଏବଂ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଯାହାକି ଅପେକ୍ଷା କରି ରହିଛି ତାକୁ କିଭଳି ଚଳାଚଳ କରାଯିବ ସେଥିପାଇଁ ଆରପିଏଫ୍ ଅଧିକାରୀମାନେ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଛୁ ଗୋଟିଏ ଟ୍ରେନ୍ ତାର ଯାତ୍ରା ଆରମ୍ଭ କରିଛି, ଅନ୍ୟ ଟ୍ରେନ୍ ଗୁଡ଼ିକ ଯିବା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ସମସ୍ତଙ୍କୁ ହଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସନିତା।
ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ପୁରୀ ଷ୍ଟେସନରୁ ସିଧାସଳଖ ସୂଚନା ଦେଉଥିଲେ। ଆନ୍ଦୋଳନକାରୀମାନେ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍କୁ ଅଟକାଉଛନ୍ତି, ଯାହାଫଳରେ କି ଟ୍ରେନ୍ ଚଳାଚଳ ପୁରୀ ଷ୍ଟେସନରେ ବାଧାପ୍ରାପ୍ତ ହୋଇଛି। କିଭଳି ବନ୍ଦର ରହିଛି ପ୍ରଭାବ, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।